ମହାନଦୀ ବିହାର ମହିଳା ମହାବିଦ୍ୟାଳୟର ଶୀତକାଳୀନ ଜାତୀୟ ସେବା ଯୋଜନାର 7 ଦିନିଆ ଶିବିର 2025 ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ମହାନଦୀ ବିହାର ମହିଳା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା 50 ଜଣ ସ୍ୱେଚ୍ଛାସେବୀମାନଙ୍କୁ ନେଇ ନିକଟସ୍ଥ ଗାନ୍ଧୀପଲ୍ଲୀ ଗ୍ରାମରେ ଏକ 7 ଦିନିଆ ଶୀତକାଳୀନ ଶିବିର 21/11/2025 ତାରିଖଠାରୁ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ସାହୁ ଓ ଆମନ୍ତ୍ରିତ ଅତିଥି ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ, କମଳା ନେହେରୁ ମହିଳା ମହାବିଦ୍ୟାଳୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଶ୍ରୀମତୀ କସ୍ତୁରୀ ବେହେରା ଅନ୍ୟ ସହକର୍ମୀଙ୍କ ସହଯୋଗ କ୍ରମେ ଶିବିରକୁ ପରିଚାଳନା କରୁଛନ୍ତି। ଏହି ଶିବିରରେ ନାନା ଜନ ହିତକାରୀ ସଚେତନମୂଳକ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରାଯିବାର ଯୋଜନା ରହିଛି, ଯାହା ଆଗାମୀ 27/11/2025 ପର୍ଯ୍ୟନ୍ତ ଚାଲୁ ରହିବ। ସେଥିମଧ୍ୟରୁ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା ଗ୍ରାମବାସୀଙ୍କ ସହଯୋଗ ପ୍ରଶିକ୍ଷଣ, ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ ସଚେତନତା, ସଡ଼କ ସୁରକ୍ଷା ଯାତ୍ରା, ପ୍ଲାଷ୍ଟିକ୍ ପ୍ରଦୂଷଣ ସଚେତନତା, ସାଇବର ସୁରକ୍ଷା ସଚେତନତା, ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଅନ୍ୟତମ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶୁଭଶ୍ରୀ ଆଚାର୍ଯ୍ୟ, ମହାନଦୀ women's college third year history ଡିପାର୍ଟମେଣ୍ଟର ଆମେ ଛାତ୍ରୀ ଅଟୁ। ଆଜି ଆମ କଲେଜ ଏକ ଏନ୍ଏସ୍ଏସ୍ ପ୍ରୋଗ୍ରାମ ସ୍ପେଶାଲ 7 ଦିନ କ୍ୟାମ୍ପ ଆୟୋଜନ କରିଛି ଓ ସେଇ କ୍ୟାମ୍ପରେ ଆମେ ସବୁ ଭଲେଣ୍ଟିୟର ହିସାବରେ ଆସିଛୁ। ଆଉ ଆମ ଏଇ ଯେଉଁ ପ୍ରୋଗ୍ରାମରେ ଆମେ ସେଲ୍ଫ ଡିଫେନ୍ସ, ଯେଉଁ ଓମେନ୍ ଏମ୍ପ୍ଲୟମେଣ୍ଟ ଶିଖିଥିଲୁ। ଆଉ ଆମର ସାଇବର ଠକେଇ ଉପରେ କାଲି ଇଏ ହେବାର ଅଛି, ପ୍ରୋଗ୍ରାମ ଅଛି 26 ତାରିଖ ଦିନ, ସେଦିନ ହେବ। ଆଉ ଏମିତି ବିଭିନ୍ନ ପ୍ରୋଗ୍ରାମ ଏଇ ଇଏ ରହୁଛି। ଆଉ ଆମ ସହିତ ଆମ ସାଙ୍ଗମାନେ ବି ବହୁତ ସପୋର୍ଟ କରୁଛନ୍ତି। ଆଉ ମ୍ୟାମ୍ଙ୍କ ଇଏରେ ଆମେ ମାନେ ବହୁତ ଭଲରେ କରିବୁ। ଆଉ ଏ 7 ଦିନ କ୍ୟାମ୍ପକୁ ଆମେ ବହୁତ ଭଲରେ କରିବୁ ଆମେ ଅଛି।
ଦାସ, ମହାନଦୀ ବିହାର ଓମେନ୍ସ ଡିଗ୍ରୀ କଲେଜରୁ ହେଉଛି। ଆଜି ୱିଣ୍ଟର ସ୍ପେଶାଲ କ୍ୟାମ୍ପ ଆମର 7 ଦିନିଆ ପଡ଼ିଛି। 21ରୁ 27 ଯାଏଁ ଆମେ ଏ କ୍ୟାମ୍ପ ଆଟେଣ୍ଡ କରୁଛୁ। ଫାଷ୍ଟ ଗାନ୍ଧୀପଲ୍ଲୀରେ ଆମେ ଆଟେଣ୍ଡ କରୁଛୁ।
ଗାନ୍ଧୀପଲ୍ଲୀ।
ଆଉ ପ୍ରଥମ ଦିନ ଆମର ପ୍ଲାଷ୍ଟିକ ଉପରେ ଆଲୋଚନା ହେଇଥିଲା। ପ୍ରଥମ ଦିନ ମୁଁ ଆସିନଥିଲି।
ପ୍ରଣୟ ମଞ୍ଜରୀ ମହାନ୍ତି, ରାଜନୀତି ବିଜ୍ଞାନ ଅଧ୍ୟାପିକା, ମହାନଦୀ ବିହାର ମହିଳା ଡିଗ୍ରୀ ମହାବିଦ୍ୟାଳୟ। ଆମ କଲେଜ ତରଫରୁ ଆଉ ରମାଦେବୀ ଓମେନ୍ସ ୟୁନିଭର୍ସିଟିର କୋଲାବୋରେସନରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 7 ଦିନିଆ ଶୀତକାଳୀନ ଶିବିର ଗାନ୍ଧୀପଲ୍ଲୀ ଆମର ଆଡପ୍ଟେଡ୍ ଭିଲେଜରେ ହେଉଛି। ଆମର ପ୍ରୋଗ୍ରାମ ଅଫିସର କସ୍ତୁରୀ ମ୍ୟାଡ଼ାମଙ୍କ ନେତୃତ୍ୱରେ 50 ଜଣ ପିଲା 7 ଦିନ ଧରି ଏହି ଶିବିରରେ ଯୋଗ ଦେଉଛନ୍ତି। ଏଥିରେ ବିଶେଷ କରି ଏହି ଯୁବ ଛାତ୍ରୀମାନଙ୍କର ଯେଉଁ ନେତୃତ୍ୱ ବିକାଶ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା, ଯୋଗା ତରଫରୁ ଆମର ସତ୍ୟରଞ୍ଜନ ଷଡ଼ଙ୍ଗୀ ସାର୍ ସବୁଦିନ ସକାଳେ ପିଲାମାନଙ୍କୁ ଯୋଗ ଶିଖାଉଛନ୍ତି। ଆଜି ରହିଛି ଆମର ରୋଡ ସେଫ୍ଟି ଉପରେ ରାଲି, ପ୍ଲାଷ୍ଟିକ ବର୍ଜନ ଉପରେ କାର୍ଯ୍ୟକ୍ରମ, ଆଉ ଏହିପରି 7 ଦିନ ଧରି ଚାଲିବ। ଆଉ କ୍ଲୋଜିଂ ସେରିମନିରେ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରହିଛି।
ମୁଁ ଅଧ୍ୟାପିକା କସ୍ତୁରୀ ବେହେରା, ଆମର ଜାତୀୟ ସେବା ଯୋଜନାର ଭାରପ୍ରାପ୍ତ ଅଧିକାରୀ, ମହାନଦୀ ବିହାର ଓମେନ୍ସ ଡିଗ୍ରୀ କଲେଜର। ଆମର ସ୍ୱୟଂ ସେବା ସଂସ୍ଥା ତରଫ, ଆମର ସ୍ୱୟଂ ସେବା ଏନ୍ଏସ୍ଏସ୍ ର ଏକ 7 ଦିନିଆ ଶିବିର ର ଦାୟିତ୍ୱ ଭାର ଗ୍ରହଣ କରିଛି, ଯେଉଁଟାକି ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ କରାଯାଇଛି। ଆଉ ଆମ କଲେଜ ତା ଅଣ୍ଡରରେ ଯାଉଥିବାରୁ ଏହି ଦାୟିତ୍ୱ ଆମକୁ ଦିଆଯାଇଛି, ଯେଉଁଟାକି ଗତ 21 ତାରିଖରୁ ଆରମ୍ଭ ହୋଇଯାଇଛି। ଏହା 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଆମର ପ୍ରଥମ ଦିନ, ଫାର୍ଷ୍ଟ ଡେ, 21 ତାରିଖରେ ଆମର ପ୍ରିନ୍ସିପାଲ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ଏବଂ ତା ସହିତ ଫର୍ମର ପ୍ରିନ୍ସିପାଲ, କମଳା ନେହେରୁ ଓମେନ୍ସ କଲେଜର ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଆମର ପ୍ରଥମ ଦିନ ଉଦ୍ଘାଟନ ଦିବସରେ ଆସି ଆମର ଆତିଥ୍ୟ ଗ୍ରହଣ କରି ଏଠି ଆସି ଏଇ ଆମର ଆଡପ୍ଟେଡ୍ ଭିଲେଜ ଗାନ୍ଧୀପଲ୍ଲୀରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏନ୍ଏସ୍ଏସ୍ର ଉଦ୍ଦେଶ୍ୟ, ଲକ୍ଷ୍ୟ ଆଉ ପ୍ରେରଣା ଯୋଗାଇଥିଲେ କାର୍ଯ୍ୟକ୍ରମକୁ କିପରି ଭାବରେ ତୁଲାଇବା ପାଇଁ।